ସୂର୍ଯ୍ୟକୁମାର ଯାଦବ 2022ରେ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ କମାଲ କରିଛନ୍ତି। ଏମିତିକି ଏହି ପ୍ରତିଭାବାନ ବ୍ୟାଟର ଜଣକ ନିଜ ବ୍ୟାଟିଂ ମାଧ୍ୟମରେ ଅନେକ ଅଭିଜ୍ଞ ଖେଳାଳିଙ୍କୁ କରିଛନ୍ତି ଚକିତ। ଟି20 ରାଙ୍କିଙ୍ଗରେ ସୂର୍ଯ୍ୟକୁମାର 2022ରେ ଟି20 ଇଣ୍ଟରନ୍ୟାସନାଲରେ ଦୁଇଟି ଶତକ କରିଛନ୍ତି, ଯାହା ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ରେକର୍ଡ ସହିତ ବରାବର ଏବଂ ରୋହିତ 2018ରେ ଏହି ଉପଲବ୍ଧି ହାସଲ କରିଥିଲେ। ସୂର୍ଯ୍ୟକୁମାର ଚଳିତ ବର୍ଷ ଇଂଲଣ୍ଡ ବିପକ୍ଷରେ 117 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ କରିଥିଲେ 111 ରନ୍। ଘରୋଇ କ୍ରିକେଟ ପକ୍ଷରୁ ଖେଳୁଥିବା ସୂର୍ଯ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସେଞ୍ଚୁରୀ କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍। କହିବାକୁ ଗଲେ ଚଳିତ ବର୍ଷ ସୂର୍ଯ୍ୟ କ୍ରିକେଟରେ ଅନେକ ସ୍ମରଣୀୟ ଖେଳ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ସେ ସାତ ଥର ମ୍ୟାନ୍ ଅଫ୍ the ମ୍ୟାଚ୍ର ଅଧିକାରୀ ମଧ୍ୟ ହୋଇଛନ୍ତି। ଯଦି ଦେଖିବା, ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇଛନ୍ତି ଏହି କ୍ରିକେଟର ଜଣକ। ଏହା ପୂର୍ବରୁ ଏହି ରେକର୍ଡ କୋହଲିଙ୍କ ନାମରେ ଥିଲା, ଯେ 2016ରେ ଛଅ ଥର ମ୍ୟାନ୍ ଅଫ୍ the match ହୋଇଥିଲେ। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ବିଶେଷ କ୍ଲବରେ ସାମିଲ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ରୋହିତ ଶର୍ମା ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଏବେ ଯାଏଁ ଚାରୋଟି ଶତକ, ଯେତେବେଳେ କି କେଏଲ୍ ରାହୁଲଙ୍କ ନାମରେ କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ଦୁଇଟି ଶତକ ରହିଛି। ଖାଲି ଏତିକି ନୁହେଁ, ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସବୁଠୁ ଅଧିକ ଛକା ମାରିଥିବା ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି ସୂର୍ଯ୍ୟ। ସବୁଠୁ ଅଧିକ 68ଟି ଛକା ସେ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।